ରାଜ୍ୟ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ ଅବସରରେ ଜିଲ୍ଲାସ୍ତରୀୟ ବିକାଶ ମେଳା କାର୍ଯ୍ୟକ୍ରମ ଉପଲକ୍ଷେ ଆଜି ତୃତୀୟ ଦିବସରେ ଜିଲ୍ଲା ପ୍ରଶାସନ ତରଫରୁ ବାରିପଦାର ଛଉ ପଡ଼ିଆଠାରେ ଆୟୋଜିତ ରାଜ୍ୟସ୍ତରୀୟ ଆଦିବାସୀ ଶକ୍ତି ସମାବେଶକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମାନ୍ୟବର ମୁଖ୍ୟ ଅତିଥି କହିଛନ୍ତି ଯେ ଓଡ଼ିଶା ସାଂସ୍କୃତିକ ବୈଭବ ଚିତ୍ରପଟରେ ଜନଜାତି ସଂସ୍କୃତି ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ତେଣୁ ଏହି ସଂସ୍କୃତିର ବିକାଶ ପାଇଁ ଆଗାମୀ 2036 ସୁଦ୍ଧା ଓଡ଼ିଶାକୁ ସମୃଦ୍ଧ ଓଡ଼ିଶାରେ ପରିଣତ କରିବାକୁ ହେବ। ଆଗାମୀ 11 ବର୍ଷ ଭିତରେ ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ରାଜ୍ୟର 40% ଜନସଂଖ୍ୟା ବିଶିଷ୍ଟ ଜନଜାତି ଏବଂ ଅନୁସୂଚିତ ଜାତିଙ୍କ ବିକାଶ କରିବାକୁ ହେବ। ଆଦିବାସୀଙ୍କ ସାମଗ୍ରିକ ଉନ୍ନତି ବିନା ବିକାଶ ଅସମ୍ଭବ। ଏହି ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଦିବାସୀ ସମ୍ପ୍ରଦାୟର ସମସ୍ତ ସମସ୍ୟା ଓ ଆବଶ୍ୟକତାକୁ ସୁନିଶ୍ଚିତ କରିବା। ସେମାନଙ୍କ ମୌଳିକ ଆବଶ୍ୟକତା ଯଥା ପେଟ ପାଇଁ ଦାନା, ପିନ୍ଧିବା ପାଇଁ କନା ଓ ରହିବା ପାଇଁ ବାସ ଇତ୍ୟାଦିକୁ ପୂରଣ କରିବା ସହିତ ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଓ ଅର୍ଥନୈତିକ ସ୍ଥିତିରେ ଉନ୍ନତି କରିବା ପାଇଁ ଆମ ସରକାର ପ୍ରତିବଦ୍ଧ ବୋଲି ସେ କହିଥିଲେ। ଶିକ୍ଷାକୁ ସୁଦୂର ପ୍ରସାର କରିବା ସହ ଅଧାରୁ ପାଠପଢ଼ା ଛାଡ଼ି ଦେଉଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷା ସ୍ରୋତକୁ ଆଣିବା ନିମନ୍ତେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍ତରରେ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ ହୋଇଛି। ଆବାସିକ ବିଦ୍ୟାଳୟଗୁଡ଼ିକୁ ଅତ୍ୟାଧୁନିକ ଶିକ୍ଷାନୁଷ୍ଠାନରେ ପରିଣତ କରିବା ଲକ୍ଷ୍ୟରେ ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ଆଶ୍ରମ ବିଦ୍ୟାଳୟ ଯୋଜନା ନିମନ୍ତେ 100 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି।
ଆଜି ଆମ ସରକାରର, ଲୋକଙ୍କର ସରକାରର ଗୋଟିଏ ବର୍ଷ ଯେଉଁ ପୂରଣ ହେଇଛି, ଆଉ ସେଇ ଅବସରରେ ଗୋଟିଏ ବର୍ଷ ପୂର୍ତ୍ତି ପାଳନ କରୁଛି ଆମ ସରକାର। ଏବଂ ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବାର୍ତ୍ତା ଦେବା ପାଇଁ ଲାଗୁ ହୋଇଥିବା ସମସ୍ତ ଯୋଜନାର କାର୍ଯ୍ୟାନ୍ୱୟନ ଉପରେ ଅଧିକ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସ୍ୱପ୍ନ ଅଛି ଆମ ସରକାରର, 47ରେ, 2047ରେ ବିକଶିତ ଭାରତ ଗଠନ ହେବ ଏବଂ ଓଡ଼ିଶା ତା ନେତୃତ୍ୱ ନେବ, ଡବଲ ଇଞ୍ଜିନ୍ ସରକାରର ଏ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ସେଥିପାଇଁ ବିଶେଷ କରିକି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସମାଜର ଚାରୋଟି ବର୍ଗଙ୍କୁ, ଚାରୋଟି ଜାତିଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଉ ସେଥିପାଇଁ ଯେଉଁ ଗରିବ ଲୋକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସେ ଗରିବ ଲୋକମାନଙ୍କ ଭିତରେ ଆଦିବାସୀମାନଙ୍କର ଭୂମିକା ଆଜି ଅଧିକ ଅଛି। ସେମାନଙ୍କର ଜୀବନ ଜୀବିକା ସହିତ ଭିତ୍ତିଭୂମି ଆଜି ନାହିଁ କହିଲେ ଚଳେ। ସେ କ୍ଷେତ୍ରରେ ଆଦିବାସୀମାନଙ୍କର ଏକ ଶକ୍ତି ସମାବେଶ, ଏ ସରକାରରେ ଆଦିବାସୀଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଜି ଆଦିବାସୀଙ୍କୁ ସରକାରଙ୍କର ମୁଖ୍ୟ ସେବକ ହିସାବରେ ଦାୟିତ୍ୱ ଦିଆଯାଇଛି। ଆଜି ଅନେକ ଆଦିବାସୀ ବିଧାୟକମାନଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ବିଶେଷ କରିକିରି ଆଦିବାସୀମାନଙ୍କର ବିକାଶ, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଏବଂ ବିଶେଷ କରିକିରି ଜଙ୍ଗଲ ଜମି ଅଧିକାର, ଜଙ୍ଗଲ ଜମି ଜଳ ଅଧିକାର, ଏହାକୁ କିଭଳି ଭାବରେ ତାଙ୍କ ଅଧିକାରକୁ ସେମାନଙ୍କୁ ପ୍ରଦାନ କରାଯିବ, ସେଇ ଆଧାରରେ ଆଜି ମୟୂରଭଞ୍ଜର ଏ ବାରିପଦାରେ ଆଦିବାସୀ ଶକ୍ତି ସମାବେଶ। ମୁଁ ନିଶ୍ଚିତ ଭାବରେ ଆଜି କହିବା ପାଇଁ ଚାହେଁ, ସ୍ୱତନ୍ତ୍ର ଭାବରେ ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା। ଏ ଜିଲ୍ଲା ଏକ ପଛୁଆ ଜିଲ୍ଲା ହିସାବରେ ଗତ ସରକାର ଏହାକୁ ଅଣଦେଖା କରିଥିଲେ ଏବଂ ସେଥିପାଇଁ ମୟୂରଭଞ୍ଜବାସୀ ଏହାର ଗତ ନିର୍ବାଚନରେ ଜବାବ ମଧ୍ୟ ଦେଇଛନ୍ତି ଏବଂ 9କୁ 9 ସିଟ୍ ବିଧାୟକ ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ବିଜୟୀ କରାଇ ଆଜି ଦୁଇ ଦୁଇ ଜଣଙ୍କୁ ଆଜି ମନ୍ତ୍ରିମଣ୍ଡଳରେ ସାମିଲ କରାଇବା ଏବଂ ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ ତିନି ତିନି ଜଣ MP ଜିତିବା ଏବଂ ସର୍ବୋପରି ରାଜ୍ୟସଭାର ସାଂସଦ ମଧ୍ୟ ଏ ଜିଲ୍ଲାର ପ୍ରତିନିଧିତ୍ୱ କରିବା ଆଜି ବଡ଼ ଗୁରୁତ୍ୱପୂର୍ଣ୍ଣ ଆଜି ଆମ ସରକାର ନେଇଛନ୍ତି। ଏଣୁ ଆଜି ଯେଉଁମାନେ ଅନୁନ୍ନତ ଜନଜାତି ଅଛନ୍ତି, PVTG, ତା ଭିତରେ ଦୁଇଟି ଜାତି ମୟୂରଭଞ୍ଜରେ ଅଛନ୍ତି ଏବଂ ସେଇଭଳି ଭାବରେ ଯେଉଁମାନେ ଆଦିବାସୀ ଅଛନ୍ତି, ସେମାନଙ୍କର ସାମୂହିକ ବିକାଶ ହେବା ପାଇଁ ଆଜି ଯେଉଁ ପ୍ରଧାନମନ୍ତ୍ରୀ PM ଜନମନ ଧରତୀ ଆବା ଉତ୍କର୍ଷ ଗ୍ରାମ ଯୋଜନା ଏବଂ ତାହା ସହିତ ଆମ ସରକାର ମଧ୍ୟ ଆଜି ଆଦିବାସୀମାନଙ୍କୁ ଗୁରୁତ୍ୱ ଆଜି ଆରୋପ କରିବା ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ଏ ଜରିଆରେ ସେମାନଙ୍କର କେମିତି ଆୟ ବଢ଼ିବ, ସେମାନେ ବର୍ଷ ତମାମ କାମ କେମିତି ପାଇବେ, ସେ ପରିବାରର ବିକାଶ କେମିତି ହେବ, ସେ ପରିବାରର ପିଲାମାନେ କେମିତି ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ ସେମାନେ ପାଠ ପଢ଼ିବେ, ଡ୍ରପ୍ ଆଉଟ୍ ହେବେ ନାହିଁ, ସେଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ 5000 ଟଙ୍କା ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବା ଭଳି ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗୋଟିଏ ବର୍ଷ ଭିତରେ ଆମ ସରକାର ତାକୁ କାର୍ଯ୍ୟକାରୀ କରି ଆଜି ସଫଳତାର ନେତୃତ୍ୱ ଜାହିର କରିଛନ୍ତି। ତେଣୁ ସେହି ଅବସରରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀଙ୍କୁ ଗୁରୁତ୍ୱ ଦେବା ଏବଂ ସର୍ବୋପରି ଆଜି ଆମ ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଗଠନ କରିବାର ବଡ଼ ଭୂମିକା ଆମେ ନେଉଛୁ। ଆଉ ସେଥିପାଇଁ ଆମର ଭିଜନ ଡକୁମେଣ୍ଟ ପ୍ରସ୍ତୁତ କରିଛୁ। ସମୃଦ୍ଧ ଓଡ଼ିଶା ଗଠନ ହେବ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବୁ। ଧନ୍ୟବାଦ।
ମୟୂରଭଞ୍ଜରୁ ବ୍ୟୁରୋ ଚିଫ୍ ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, G9 Odia.